ପୁଣି ଚର୍ଚ୍ଚାରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ଆଉ ଏଥର ଏମିତି ଏକ ଚର୍ଚ୍ଚା ହେଉଛି ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ପଡ଼ୋଶୀ ଦେଶ ଦକ୍ଷିଣ କୋରିଆରୁ ଆସିଛି ଏଭଳି ଖବର। ଆଉ ଖବର ହେଉଛି ଯେ କୋମାରେ ଅଛନ୍ତି କିମ୍ ଜଙ୍ଗ ଉନ୍। ଏପରିକି କିମ୍ଙ୍କ ମୃତ୍ୟୁ ହୋଇଥିବା ଖବର ବି ଚର୍ଚ୍ଚା ହେଉଛି।
ଯାହା ଭୟରେ ଥରି ଉଠେ ସାରା ବିଶ୍ୱ, ଯାହା ନାଁ ଶୁଣି ଡରନ୍ତି ସମସ୍ତେ, ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ ଏବେ କୋମାରେ। ବିଶ୍ୱର ଏକଛତ୍ରବାଦ ଶାସକ। ସାରା ବିଶ୍ୱରେ ପବନ ବେଗରେ ମାଡ଼ି ଚାଲିଛି ଉତ୍ତର କୋରିଆର ସବୁଠୁ ବଡ଼ ଖବର। ଭୟ ଓ ଆତଙ୍କର ଚେହେରା ପାଲଟିଥିବା କିମ୍ ଗୁରୁତର। 3 ମାସ ପୂର୍ବରୁ କିମ୍ ଅସୁସ୍ଥ ଥିବା ଖବରକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ସେତେବେଳେ ସାମ୍ନାକୁ ଆସି ସେ ଜୀବିତ ଓ ସୁସ୍ଥ ଥିବା ସ୍ପଷ୍ଟ କରିଥିଲେ କିମ୍ ଜଙ୍ଗ ଉନ୍। ଏବେ ପୁଣି ସାମ୍ନାକୁ ଆସିଛି କିମ୍ ଅସୁସ୍ଥ ଥିବା ଖବର। ଖାଲି ଅସୁସ୍ଥ ନୁହେଁ, ଗୁରୁତର ଅସୁସ୍ଥ। କୋମାରେ ଅଛନ୍ତି କିମ୍, ଦାବି କଲା ଦକ୍ଷିଣ କୋରିଆ। ଉତ୍ତର କୋରିଆର କିଛି ବି ଖବର ଦେଶର ସୀମା ଡେଇଁ ଆସେନି। ହେଲେ ଦ୍ୱିତୀୟ ଥର ପାଇଁ ସାମ୍ନାକୁ ଆସିଛି କିମ୍ ଅସୁସ୍ଥ ଥିବା ଖବର। ଆଉ ଏହି ଖବର ଦୁନିଆ ସାମ୍ନାକୁ ଆଣିଛି ପଡ଼ୋଶୀ ଦେଶ ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆର ପୂର୍ବତନ ରାଷ୍ଟ୍ରପତି କିମ୍ ଡାଏ ଜଙ୍ଗଙ୍କ ଘନିଷ୍ଠ ତଥା ରାଷ୍ଟ୍ରଦୂତ ଚାଙ୍ଗ ସୋଙ୍ଗ ମିନ୍ ଦାବି କରିଛନ୍ତି ଯେ କିମ୍ ଏବେ ଭୟଙ୍କର ରୋଗରେ ପୀଡ଼ିତ, ସେ କୋମାରେ ଅଛନ୍ତି, ତେବେ ସେ ଜୀବିତ ଅଛନ୍ତି। ବର୍ତ୍ତମାନ ଉତ୍ତର କୋରିଆର ଦାୟିତ୍ୱ କିମ୍ଙ୍କ ସାନ ଭଉଣୀ କିମ୍ ୟୋ ଜୋଙ୍ଗ ସମ୍ଭାଳୁଛନ୍ତି। ଗତ ଏପ୍ରିଲ ମାସରେ କିମ୍ ଜଙ୍ଗ ଉନ୍ଙ୍କ ହାର୍ଟ ଅପରେସନ ହୋଇଥିଲା। ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆଉ ସ୍ୱାଭାବିକ ରହୁନଥିବା ବାରମ୍ବାର ଖବର ପ୍ରକାଶ ପାଉଛି। ଏପରିକି ଦୀର୍ଘଦିନ ଧରି ଅସୁସ୍ଥ ରହିବା ପରେ କିମ୍ ଜଙ୍ଗ ଉନ୍ କୋମାକୁ ଚାଲିଯାଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କଥା କଥାରେ ଆଣବିକ ପରୀକ୍ଷା କରୁଥିବା ଉତ୍ତର କୋରିଆର ଶାସକଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି, ବରଂ ବଢ଼ି ବଢ଼ି ଚାଲିଛି। କିମ୍ ଜଙ୍ଗ ଉନ୍ ଉତ୍ତର କୋରିଆର ସୁପ୍ରିମ ଲିଡର। କୁହାଯାଏ, କିମ୍ ଜଙ୍ଗ ଉନ୍ଙ୍କ ଅନୁମତି ବିନା ଉତ୍ତର କୋରିଆରେ ପତ୍ରଟିଏ ବି ହଲେନି। କିମ୍ଙ୍କ ଆଦେଶକୁ ପ୍ରତ୍ୟାଖ୍ୟାନ କରିବାର ପରିଣତି କ'ଣ ହୁଏ, ସେକଥା କେବଳ ଉତ୍ତର କୋରିଆବାସୀ ନୁହେଁ, ସାରା ବିଶ୍ୱକୁ ଜଣା। କିମ୍ଙ୍କ ବିରୋଧରେ ମୁହଁ ଖୋଲିବା ପୂର୍ବରୁ ହଜାର ଥର ଚିନ୍ତା କରାଯାଏ। ସେଥିପାଇଁ ଦେଶରେ ଯେକୌଣସି ବି ବଡ଼ରୁ ବଡ଼ ଘଟଣା ଘଟିଲେ ତାହା ବାହାରକୁ ଆସେନି, ଯେତେବେଳେ ଯାଏଁ କିମ୍ ନିଜେ ଏହାର ଘୋଷଣା ନ କରନ୍ତି। ତେଣୁ ଉତ୍ତର କୋରିଆରେ କ'ଣ ହୋଇଛି ତାହା କିମ୍ ନିଜେ ନ ଜଣାଇଲା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଅଜଣା ହୋଇ ରହିବ। Bureau report, Kanak news.